ଆଜି ଧରାବତରଣ କରିବେ ଶକ୍ତିର ପ୍ରତୀକ ମା କାଳୀ। ବିଭିନ୍ନ ସ୍ଥାନରେ ମାଙ୍କ ଆବାହନ ପାଇଁ ପ୍ରସ୍ତୁତି ଶେଷ ହୋଇଛି। କାଳୀପୂଜା ପାଇଁ ଉତ୍ସବମୁଖର ପୁରପଲ୍ଲୀ। ମନ୍ତ୍ର ପାଠରେ କମ୍ପୁଛି ପରିବେଶ। ଅପରାହ୍ନରେ ଜଳଯାତ୍ରାଠାରୁ ଆରମ୍ଭ ହୋଇ ରାତିରେ ମାଙ୍କ ଚକ୍ଷୁ ଦାନ କରାଯିବ। ଏହାପରେ ପୂଜା ବିଧି ଆରମ୍ଭ ହେବ। ବିଭିନ୍ନ ସ୍ଥାନରେ ସୁନ୍ଦର ଆଲୋକମାଳା ସହିତ ଲାଇଟ୍ ଗେଟ୍ ଓ ତୋରଣ ଶୋଭା ପାଉଛି। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ମାଙ୍କ ପୂଜା ସହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କିଭଳି ଭାବରେ ମା କାଳୀଙ୍କ ପୂଜା ଆଜି ରହିଛି, କିଭଳି ପରିବେଶ ରହିଛି, ଅଧିକ ସୂଚନା ପାଇଁ ସତ୍ୟନଗର କାଳୀ ମନ୍ଦିରରୁ ଆମ ସହିତ ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ମା କାଳୀଙ୍କ ପୂଜା ଆଜି ଏବଂ ମାଙ୍କ ଧରାବତରଣ ପାଇଁ କିଭଳି ଭାବରେ ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଦେଖନ୍ତୁ ସୁନିତା, ଆଜି ହେଉଛି ଦୀପାବଳି, ତା ସହିତ ମା କାଳୀଙ୍କର ମଧ୍ୟ ପୂଜା ରହିଛି। ମାଙ୍କ ପୂଜା ପାଇଁ ସବୁଆଡ଼େ ପୂଜା ପାଠର ଯେଉଁ ଚାଲିଛି, ପୂଜା ପାଠ ଚାଲିଛି। ଗାଁଠୁ ସହର ସବୁ କାଳୀ ମନ୍ଦିର ଗୁଡ଼ିକରେ ଆଜି ପୂଜା ଚାଲିଛି। ଆମେ ଅଛୁ ଭୁବନେଶ୍ୱର ସତ୍ୟନଗରର କାଳୀ ପୂଜା ଯେଉଁଠି ହୁଏ, ଧୁମଧାମରେ ହୁଏ, ଶହ ଶହ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଆସନ୍ତି। ସେଠି ଦେଖିପାରୁଥିବେ କୋଭଳି ଭାବରେ ଲମ୍ବା ଲାଇନରେ ସବୁ ଭକ୍ତ ଶ୍ରଦ୍ଧାଳୁମାନେ ଆସିକି ମାଙ୍କ ଦର୍ଶନ କରିକି ମାଙ୍କ ଆଶିଷ ନେଇକି ଯାଉଛନ୍ତି। ଶହ ଶହ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଆସନ୍ତି ଏଠାରେ। ଆଉ ଯେହେତୁ ଆଜି ମାଙ୍କ ପୂଜା ରହିଛି, ତ ସକାଳୁ ଏଠି ଭିଡ଼ ଲାଗିଛି। ଦେଖିପାରୁଥିବେ ମାଙ୍କର ଆଳତି ହେଉଛି, ଆଳତି ପରେ ମା ଦର୍ଶନ କରୁଛନ୍ତି। ମାଙ୍କର ଦର୍ଶନ କରି ମାଙ୍କର ଆଶିଷ ନେଉଛନ୍ତି, ଦୀପ ଲଗାଉଛନ୍ତି। ଶହ ଶହ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଏଠାରେ ଆସୁଛନ୍ତି। ଏଇଠି 10 ଦିନ ଧରି ମାଙ୍କର ପୂଜା ହୁଏ। ଇଏ ବହୁତ ବର୍ଷ ପୁରୁଣା ପୂଜା ରହି ଆସିଛି ଏଠି। ଏଠି ରୀତିକାନ୍ତି ଅନୁସାରେ ମାଙ୍କର ପୂଜା ହୁଏ, ଯାହାକୁ ନେଇକି ବହୁତ ବିଶ୍ୱାସ ରହିଛି। ମାଙ୍କ ଆଶିଷ ଆଶୀର୍ବାଦ ନେବା ପାଇଁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସନ୍ତି, ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ସେଥିପାଇଁ ପରିବାର ସହିତ ସକାଳୁ ଆସିକି ମାଙ୍କ ପୂଜା କରୁଛନ୍ତି, ମାଙ୍କ ଆଶୀର୍ବାଦ ନେଇକି ଯାଉଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। ଦେଖିପାରୁଥିବେ କୋଭଳି ଭାବରେ ଶହ ଶହ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି। ଏଠି ମୀନା ବଜାର ମଧ୍ୟ କରାଯାଉଛି। ଏଠି ମାଙ୍କ ଦର୍ଶନ କରିବା ସହିତ ଆଜି ମଧ୍ୟ ଦୀପାବଳି ରହିଛି, କାଳୀ ପୂଜା, ଏଠି ଗାଡ଼ି ପୂଜା ହେଉଛି, ଲମ୍ବା ଭିଡ଼ ଲାଗିଛି। ଏଠି ଗାଡ଼ି ପୂଜା ମଧ୍ୟ ଚାଲିଛି। ଆଜ୍ଞା, ମାଙ୍କ ଦର୍ଶନ କରିକି ପ୍ରତିବର୍ଷ ଆଜି କାଳୀ ପୂଜା
ଭାରି ଆଜ୍ଞା, ସବୁ ବର୍ଷ ଆସେ, ଭଲ ଲାଗେ ମୋତେ।
ମାଙ୍କ ଆଶୀର୍ବାଦ ନେଇକି ସମସ୍ତେ। ମ୍ୟାଡ଼ାମ, କଣ
ନା, ବହୁତ ଭଲରେ ପାଳନ କରାଯାଏ ଆମର ଏଠି। ବହୁତ ଭକ୍ତ ଆସନ୍ତି, ଆହୁରି ରାତିକି ଆହୁରି ଗହଳି ହେବ। ଆଜ୍ଞା।
ଏଠି ରାତିରେ ଆହୁରି ମଧ୍ୟ ଗହଳି ହେବ, ଆହୁରି ମଧ୍ୟ ଏଠି ଭିଡ଼ ହୁଏ ମାଙ୍କ
ନିହାତି ଅପରାହ୍ନରେ ପୂଜା ବିଧି ଆରମ୍ଭ ହେବ ଏବଂ କିଭଳି ଭାବରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ସତ୍ୟନଗର କାଳୀ ମନ୍ଦିରରୁ ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।